ମୁଁ ବି ନମିତା ଅଗ୍ରୱାଲ ହେବି।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
କ'ଣ ନାଁ ମାମା?
ଉଷାରାଣୀ ବାରିକ।
କୋଉଠୁ?
ବାଲେଶ୍ୱରରୁ ଆସିଛି।
ବାଲେଶ୍ୱର।
ଆଜ୍ଞା।
କ'ଣ ଗାଇବ ଗୀତ?
ତୁମେ ଉଦ୍ଧାରିବ ବୋଲି ମୁଁ ପଙ୍କରେ ବୁଡ଼ିଛି।
କ'ଣ ସ୍କେଲ୍?
D sharp major.
ଚାଲ।
ତୁମେ ଉଦ୍ଧାରିବ ବୋଲି ମୁଁ ପଙ୍କରେ ବୁଡ଼ିଛି, ତୁମେ ସଜାଡ଼ିବ ବୋଲି ମୁଁ ମୋ ଘର ଭାଙ୍ଗିଛି। ତୁମେ ମୋ ନାର ନାଉରିଆ ବୋଲି, ତୁମେ ମୋ ନାର ନାଉରିଆ ବୋଲି ମୁଁ ନିଶ୍ଚିନ୍ତେ ସମୁଦ୍ରେ ଭାସୁଛି। ତୁମେ ଉଦ୍ଧାରିବ ବୋଲି ମୁଁ ପଙ୍କରେ ବୁଡ଼ିଛି, ତୁମେ ସଜାଡ଼ିବ ବୋଲି ମୁଁ ମୋ ଘର ଭାଙ୍ଗିଛି। କହୁଛନ୍ତି ଜନେ ଜଗତେ ମୁଁ ବାଟ ବଣା ହୋଇଯାଇଛି, କହୁଛନ୍ତି ଜନେ ଜଗତେ ମୁଁ ବାଟ ବଣା ହୋଇଯାଇଛି। ସେ କାଉଁ ଜାଣିବେ ଗୋପତେ ଏ ହାତ ମୋର କିଏ ଧରିଛି। ତୁମେ ମୋର ହାତ ଧରିଅଛ ବୋଲି, ତୁମେ ମୋର ହାତ ଧରିଅଛ ବୋଲି ମୁଁ ଖାଲ ଖମା ଡେଇଁ ଚାଲିଛି। ତୁମେ ଉଦ୍ଧାରିବ ବୋଲି ମୁଁ ପଙ୍କରେ ବୁଡ଼ିଛି, ତୁମେ ସଜାଡ଼ିବ ବୋଲି ମୁଁ ମୋ ଘର ଭାଙ୍ଗିଛି।
ଉଷାରାଣୀ, ଟିକେ ସେମିତି ଠିଆ ହୁଅ ଟିକେ।
ଆଜ୍ଞା।
ସେଇଠି ଟିକେ ଠିଆ ହେଇଥା, ଆମେ ଟିକେ କଥାବାର୍ତ୍ତା ହଉଛୁ।
ଆଜ୍ଞା। ଆଜ୍ଞା।
ହଁ,
ଗୀତ ଶିଖିବା ପାଇଁ କିଏ ପ୍ରୋତ୍ସାହନ ଦେଇଛି ଘରେ ଫ୍ୟାମିଲିରେ?
ବାପା, ମା, ଫ୍ୟାମିଲି ପୁରା।
କିଏ ଗାଆନ୍ତି ଆଉ ଗୀତ ଫ୍ୟାମିଲିରେ?
ଜେଜେ ତବଲିଷ୍ଟ ମାଷ୍ଟର ଅଛନ୍ତି।
ଜେଜେ?
ଆଜ୍ଞା।
ଆଚ୍ଛା,
ଆଉ ବାପା ବି ଗୀତ ଗାଆନ୍ତି।
ସାଙ୍ଗରେ କିଏ ଆସିଛନ୍ତି?
ମା ଆସିଛନ୍ତି।
ମା ଗୀତ ଗାଆନ୍ତିନି?
ମା ସେମିତି ଟିକେ ଟିକେ।
କ'ଣ ଆପଣଙ୍କ ନାଁ?
ପାର୍ବତୀ ବାରିକ।
ପାର୍ବତୀ ବାରିକ। ଆପଣ ଗୀତ ଗାଆନ୍ତିନି ନା?
କ୍ଲାସ୍ରେ ଏମିତି ଗୀତ ଗାଏ ଆଉ।
ସେ ପ୍ରୋଗ୍ରାମ ଫୋଗ୍ରାମ ଆଟେଣ୍ଡ କରେ?
ଆଜ୍ଞା।
ଆଚ୍ଛା, ସେ ବାଲେଶ୍ୱର ନା ସବୁଆଡ଼େ ଯାଏ?
ସବୁଆଡ଼େ, ବାଲେଶ୍ୱର, ଭଦ୍ରକ, ଆମ ଉତ୍ସବ।
ଠିକ୍ ଅଛି।
ଉଷାରାଣୀ, ଯେ ସବୁ ଠିକ୍ ଥିଲା, ମାନେ ଆକ୍ଚୁଆଲି ଭଏସ୍ରେ ଗୋଟେ ବୋଲ୍ଡନେସ୍ ଅଛି, ଭଏସ୍ର
ଆଜ୍ଞା।
ତୁମେ
ଅଛି ଓଜନ ଅଛି, ଯେଉଁଟା
ଡେପ୍ଥ ଅଛି।
ଆଜ୍ଞା।
ଭଏସ୍ର ଡେପ୍ଥ ଅଛି, ଗାଇବାରେ ବି ଅଛି ଠିକ୍। ଖାଲି ଗୋଟେ ଜିନିଷ ପ୍ରୋବ୍ଲେମ୍ ଯେ ତମ ଘରେ କହୁଛ ଘରାନା, ମାନେ ଗୋଟେ ଫ୍ୟାମିଲି ସଙ୍ଗୀତର ଘରାନା, ଜେଜେବାପା, ବାପା।
ଆଜ୍ଞା।
କିନ୍ତୁ ମୁଁ କହିବି ଯେ ତମ ଗାୟିକୀରେ ଯେଉଁ ବ୍ରେଥ୍ ପ୍ରୋବ୍ଲେମ୍ ଅଛି, ବ୍ରିଦିଂ, ଶ୍ୱାସ ନିଶ୍ୱାସ ନେବା ଛାଡ଼ିବା ଯେଉଁ ଜିନିଷଟା ନା ଗାଇବାରେ, ସେ କଣ୍ଟ୍ରୋଲଟା ତମେ ପାଇନ, ତମେ ସେ ଶିକ୍ଷାଟା ତମ ଟିକେ ଅଭାବ ଅଛି।
ଆଜ୍ଞା।
ସେ ଜାଗା ଗୁଡ଼ାକ ଖୋଜିବାକୁ ପଡ଼ିବ ନିଜକୁ। ଆଗକୁ ଟିକେ ବଢ଼ିଲେ ତମେ ଜାଣିପାରିବ। ବର୍ତ୍ତମାନ ଜଷ୍ଟ ଶିଖୁଛ ତମେ, ମୋ ଆଶା ନିଶ୍ଚୟ ତମେ ଆଗକୁ ଜାଣିପାରିବ, କାରଣ ତମର ସେଇ ମାନେ ଟ୍ୟାଲେଣ୍ଟଟା ତମ ପାଖରେ ଅଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ମୋ ମତରେ ତ ମୁଁ ଚାହିଁବି ତମକୁ ଆଗକୁ ନେବା ପାଇଁ, ଆଜି କାର୍ଡ଼ ଦେବା ପାଇଁ ମୁଁ ଚାହିଁବି। ମନ ଥୋଇନା କ'ଣ କହିବେ ଟିକେ? ଓକେ,
ସେ କାମରେ ଦେଖେଇବେ, କହିବେନି କହୁଛନ୍ତି।
Thank you sir.
କାମରେ ଦେଖ।
ଆସ।
ମୁଁ ବି ନମିତା ଅଗ୍ରୱାଲ ହେବି।
Congratulations Usharani.
Thank you.
ତମକୁ କେମିତି ଲାଗୁଛି ମତେ କୁହ? ଭାବିଥିଲ ଟିକେଟ୍ ମିଳିବା?
ବହୁତ ଖୁସି ଲାଗୁଛି। ଟିକେ ଟିକେ ଭାବୁଥିଲି କିନ୍ତୁ।
ଟିକେ ଟିକେ ଭାବିଥିଲ, ଆଣ୍ଡ ଯାହାଟା ଭାବିଥିଲ ଦେଖ ସେଟା ହେଇ ବି ଗଲା, ତମକୁ ଟିକେଟ୍ ମିଳିଗଲା। ସେଥିଲାଗି ଏବେ ଟିକେ ଷ୍ଟ୍ରେସ୍ ଫ୍ରି ହେଇଯାଅ, ଘରକୁ ଯାଅ, ଆରାମସେ ଟିକେ ରିଲାକ୍ସ କର, ଆଉ ତାପରେ ପୁଣି ମେଗା ଅଡିସନ୍ ପାଇଁ ପ୍ରିପାରେସନ୍ ଆରମ୍ଭ କରିଦିଅ।
ଆଜ୍ଞା।
Okay, all the very best.
Thank you. Thank you so much.
Next please.
ନମସ୍କାର, ନମସ୍କାର ମାଉସୀ। ମୁଁ ଏତେ ବଡ଼ ଯାଇ ଗୋଟେ ମାଉସୀକି ଦେଖିନଥିଲି ଲୋ ମା ଲୋ ମା।
ମୁଁ କହିଲି ସିଜନ୍ 2 ମାଉସୀ।
ସିଜିନ୍ 2 ମାଉସୀ। ଦେଖ ମୋ ମାଉସୀ କେତେ ସୁନ୍ଦର ଡ୍ରେସ୍। ମା ଲୋ ମା ଲୋ ମା ଲୋ। ମାଉସୀ, ତମ ନାଁ କ'ଣ ବା?
ମଧୁରଞ୍ଜନ ପାତ୍ର।
ହେ, ଆରେ ମଧୁ ଗୁଞ୍ଜନ। ଆଉ ଖାଲି ଗୁଞ୍ଜରି ତ ହବ ଏଇଲେ। ଆଉ ଗୀତ ଶିଖୁଛ ମାଉସୀ? ହେଁ, କୋଉଠୁ ଆସିଛ ମ?
ହଁ। ବାଲେଶ୍ୱର।
ବାଲେଶ୍ୱରରୁ ଆସିଛ। କ'ଣ ଗାଇବ?
ପୁଣି ସେଇ ବଂଶୀକୁ।
ପୁଣି ସେଇ ବଂଶୀ। ସ୍କେଲ୍ ଜାଣିଛ ମାମା? କ'ଣଟା ଲୋ, କୋଉ ସ୍କେଲ୍?
G sharp minor.
କିଏ କହିଛି ଏଇଟା ତମକୁ G sharp minor?
Sir.
Sir କହିଛନ୍ତି? ମାଉସୀ ଡାକିଲେ ତମକୁ ଖରାପ ଲାଗୁଛି ବୋଧେ, ନାଇଁ କି?
ନା।
ଭଲ ଲାଗୁଛି? ଏ ମୋ ମାଉସୀ ଗାଇବେ ବୋଧେ, ଜି ସାର୍ପ ଦିଅ।
ହଁ। ପୁଣି ସେଇ ବଂଶୀକୁ ମନେ ପକାନା, ନା ନା ମନେ ପକାନା, ପୁଣି ସେଇ ବଂଶୀକୁ ମନେ ପକାନା, ନା ନା ମନେ ପକାନା। ଯେବେ ସେ ବଂଶୀ ବାଜିବ ଶ୍ରୀକ୍ଷେତ୍ରରେ ବହିଯିବ, ଯେବେ ସେ ବଂଶୀ ବାଜିବ ଶ୍ରୀକ୍ଷେତ୍ରରେ ବହିଯିବ, ଲୁହ ଯମୁନା, ଲୁହ ଯମୁନା।
ମାଉସୀ, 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 ଗୋଟେ ଆଉ ସାର୍ ଶିଖେଇଛନ୍ତି ଗୀତ?
ହଁ।
ଆଉ ଶିଖେଇଛନ୍ତି? ଆଉ କୋଉ ଗୀତ ଶିଖେଇଛନ୍ତି?
ହଁ। ନଣନ୍ଦକୁ ଦେଲି ନଣନ୍ଦ ପୁଟୁଳି, ନଣନ୍ଦକୁ ଦେଲି ନଣନ୍ଦ ପୁଟୁଳି,
ହେଁ, ନଣନ୍ଦକୁ ଦେଲି ନଣନ୍ଦ ପୁଟୁଳି। ଆଚ୍ଛା ହଉ, ଦେଖିଆ ଆଉ ଥରେ ଟିକେ ଗୋଟେ ଗାଇବ।
ନଣନ୍ଦକୁ ଦେଲି ନଣନ୍ଦ ପୁଟୁଳି, ଶାଶୁ ପାଇଁ ଶାଶୁ ପେଡ଼ି, ଶ୍ୱଶୁରଙ୍କ ପାଇଁ ନାମାବଳି ସାଥେ ଆଣିଛି ମୁଁ ଜପା ମାଳି। ନଣନ୍ଦକୁ ଦେଲି ନଣନ୍ଦ ପୁଟୁଳି, ଶାଶୁ ପାଇଁ ଶାଶୁ ପେଡ଼ି, ଶ୍ୱଶୁରଙ୍କ ପାଇଁ ନାମାବଳି ସାଥେ ଆଣିଛି ମୁଁ ଜପା ମାଳି। ହେଲେ କାଳିଆରେ, ହେଲେ କାଳିଆରେ, ତୋ ପାଇଁ ଆଣିଛି ମୁହିଁ ଚନ୍ଦନ କାଠକୁ ଚନ୍ଦନ ପେଡ଼ି, ଚନ୍ଦନ କାଠକୁ ଚନ୍ଦନ ପେଡ଼ି। ନଣନ୍ଦକୁ ଦେଲି ନଣନ୍ଦ ପୁଟୁଳି, ଶାଶୁ ପାଇଁ ଶାଶୁ ପେଡ଼ି, ଶ୍ୱଶୁରଙ୍କ ପାଇଁ ନାମାବଳି ସାଥେ ଆଣିଛି ମୁଁ ଜପା ମାଳି।
ମାଉସୀ ରହିଯା ମାଉସୀ।
ଏଇ ମୋ ମାଉସୀ ନା ତମର ବି ମାଉସୀ?
ସିଜନ୍ 2ର ମାଉସୀ।
ସିଜିନ୍ 2ର ମୁଁ ଆଗ ମାଉସୀ ଡାକିଛି, ଆହୁରି କେତେ ମାଉସୀ ଅଛନ୍ତି ଦେଖିବା।
ଶୁଣ ମାଉସୀ, ତମେ ଘରକୁ ଆସିଛ, ଖସି ଆସିଛ। ଏଇ ଜାଗାରେ ଯେତିକି ଦରକାର, ଯାହା ଆମକୁ ଦରକାର, ସେଟା ଆକ୍ଚୁଆଲି ବର୍ତ୍ତମାନ ତୋ ପାଖରେ ନାହିଁ। ହେଲା, ଖାଲି ଭଏସଟା ଚାଙ୍ଗଲା ଭଏସ, ଚାଏଁ ଜୋର ଭଏସଟା ଏକଦମ ଗାଇ ଦେଉଛୁ, କିନ୍ତୁ ବହୁତ କାମ ଅଛି, କାମ କରିବାକୁ ପଡ଼ିବ ସବୁ ଜିନିଷ। କିନ୍ତୁ ମୋତେ ଲାଗିଲା କ'ଣ କହିଲୁ, ମୁଁ ଟିକେ ଆକ୍ଚୁଆଲି ଟିକେ ମୁଁ ଅନଫେୟାର ହେଇଯାଇଛି। ମୁଁ ସେ ମାଉସୀ ଶବ୍ଦରେ ଟିକେ ଇମୋସନାଲ୍ ହେଇଯାଇଛି।
ମୁଁ ବି ତ।
କ'ଣ କହିବି, ସେ ମାଉସୀ ଡାକିଦେଲା ଦେଖିକି ତା କଥାବାର୍ତ୍ତାରେ ଇମୋସନାଲ୍।
ମାଉସୀ କୋଉଥିରେ ପଢୁଛ?
2।
2।
ଏ ଶୁଣ, ମାଉସୀକି ଷ୍ଟାଣ୍ଡ ବାଇ ରଖେ।
ନା ନା, ମାଉସୀ ଷ୍ଟାଣ୍ଡ ବାଇ ରଖିବ।
ଯା ମାଉସୀ ଯା।
ଷ୍ଟାଣ୍ଡ ବାଇରେ ରହିଲ।
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗପଦନି ଦଶା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।